ନମସ୍କାର, ଆପଣଙ୍କୁ ମହାନ୍ତି କିଚେନକୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଦେଖେଇବି ପୋଇ ଦେଇକି ମାଛ ଘାଣ୍ଟ, ଯେଉଁଟାକି ଖାଇବାକୁ ତ ବହୁତ ଭଲ ଲାଗେ, ସମସ୍ତେ ବି ଜାଣିଥିବେ। ଆଉ ଏଇଟା ଓଡ଼ିଆମାନଙ୍କର ବହୁତ ଭଲ ଖାଇବା। ଏଇଟା ମୁଣ୍ଡ ପକାଇକି ଯେଉଁ ପୋଇ ଘାଣ୍ଟ ହୁଏ, ଏଇଟା ଆମେ ଗରମ ଭାତ ସହିତ ଖାଇବା। ଏବେ ଚାଲନ୍ତୁ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓଜ୍ ଆପଣ ଦେଖିପାରିବେ। ଆ ପାଇଁ ପୋଇ ଘାଣ୍ଟ ପାଇଁ ଯେଉଁ ପରିବା ଦରକାର ମୁଁ ଏଠି କହି ରଖୁଛି। ପୋଇ ଘାଣ୍ଟ ପାଇଁ ଦରକାର ଆମକୁ ପୋଇ ଦରକାର, ସାରୁ ଦରକାର, କଖାରୁ ଦରକାର, ଆଳୁ ଦରକାର, ଜହ୍ନି ଦରକାର, ବାଇଗଣ ଦରକାର, ଏତିକି ଦରକାର। ଏବେ ଚାଲନ୍ତୁ ଆରମ୍ଭ କରିବା ପୋଇ ମାଛ ମୁଣ୍ଡ ଘାଣ୍ଟ। ଏବେ ଦେଖନ୍ତୁ, ପ୍ରଥମେ ଆମେ କ'ଣ କରିବା, ଲୁଣ ହଳଦୀ ଦେଇକି ମୁଁ ମାଛକୁ ଘୋଡ଼େଇକି ରଖିଦେଇଥିଲି। ତାପରେ ମୁଁ ଆକୁ ଭାଜି ନେଉଛି। ଭାଜିବାଟା ସମସ୍ତେ ଜାଣିଛନ୍ତି, ଆମେ ଟିକେ ମାଛକୁ ଭଲ ଭାବରେ କଡ଼ାକିନା ଭାଜି ନେବା। ଏବେ ଆମେ କ'ଣ କରିବା, ଆ ପାଇଁ ଗ୍ରେଭି ତିଆରି କରିବା। ଦେଖନ୍ତୁ, ଗୋଟେ କଡ଼େଇ ମୁଁ ବସେଇ ନେଇଛି। କଡ଼େଇ ଗରମ ହେଲା ପରେ ତା ଦେହରେ 2 ବଡ଼ ଚାମଚ ମୁଁ ଏଠି ସୋରିଷ ତେଲ ଦେଇଦେଉଛି। ସୋରିଷ ତେଲ ଗରମ ହେଲା ପରେ 2ଟା ତେଜପତ୍ର ମୁଁ ଏଠି ଦେଇଦେଉଛି। ଦେଖନ୍ତୁ, ତେଜପତ୍ର ଦେଲା ପରେ ଏବେ ମୁଁ କ'ଣ କରିବି, 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ଏଠି କାଟିକି ରଖିଥିଲି, ତାକୁ ମୁଁ ଏଠି ଦେଇଦେଉଛି। ଏଭଳି ଭାବରେ ଲମ୍ବା ଲମ୍ବା କାଟି ନେଇଛି। ତାପରେ ଆମେ କ'ଣ କରିବା, ପିଆଜକୁ ଭାଜିବା। ଯେଉଁ ପର୍ଯ୍ୟନ୍ତ ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ହେଇଛି, ସେଇ ପର୍ଯ୍ୟନ୍ତକୁ ଆମେ ପିଆଜକୁ ଭାଜି ନେବା। ଦେଖନ୍ତୁ, ପିଆଜ ଆମର ଭଜା ହେଇଗଲା ପରେ ଏବେ ଆମେ କ'ଣ କରିବା, ଗୋଟେ ଟମାଟୋକୁ କାଟି ରଖିଥିଲି, ଏବେ ସେଇ ଟମାଟୋଟା ମୁଁ ଆଦେହରେ ପକାଇ ନେଉଛି। ଟମାଟୋ ଆମକୁ 2-3 ମିନିଟ୍ ଭାଜିଲା ପରେ ଟିକେ ସଫ୍ଟ ହେଇଯିବ, ତା ଦେହରେ ଆମେ ମସଲା ଗୁଣ୍ଡ ଆଡ଼୍ କରିବା। ଏବେ ଦେଖନ୍ତୁ, ମସଲା ଗୁଣ୍ଡ ପୂର୍ବରୁ ମୁଁ ଏଠି ଆଡ଼୍ କରିଦେଉଛି ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟ। କଞ୍ଚା ଲଙ୍କା ପକାଇଲେ ଆର ବାସ୍ନାଟା ବହୁତ ଭଲ ଆସିବ, ସେଥିପାଇଁ ମୁଁ ଆର ପେଷ୍ଟ 2 ଚାମଚ ଦେଇଦେଉଛି। ଆର ଟିକେ କଞ୍ଚା ଗନ୍ଧ ପଳେଇଲେ ଏବେ ଆମେ କ'ଣ କରିବା, ମସଲା ଗୁଣ୍ଡ ଏଇଠି ଆମେ ଆଡ଼୍ କରିନେବା। ମସଲା ଗୁଣ୍ଡ ଭିତରେ ନେଇଛି ମୁଁ ଏଇଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ। ଆକୁ ଆମେ ଭଲସେ ଗୋଳେଇ ନେବା। 2-3 ମିନିଟ୍ ଗୋଳେଇଲା ପରେ ଏବେ ଆମେ କ'ଣ କରିବା, ତାକୁ ଛାଡ଼ିଦେବା। ନିଶ୍ଚୟ ଆପଣ କଭର୍ କରିକି ବି ଆକୁ କୁକ୍ କରିପାରିବେ, ମସଲାଟା ଯେମିତି ଆମର ଭଲସେ କଷି ହେବ। ଦେଖନ୍ତୁ, କିଛି ସମୟ ଛାଡ଼ିଲା ପରେ ତାପରେ ମୁଁ କ'ଣ କରିବି, ଲୁଣ ଦେଇଦେଉଛି ସ୍ୱାଦ ଅନୁସାରେ। ଆକୁ ମଧ୍ୟ ଭଲସେ ଗୋଳେଇ ନେବା। ଆକୁ ମଧ୍ୟ ଏଇଠି 2-3 ମିନିଟ୍ ଗୋଳେଇ ନେବା। ମସଲା ଆମର ତ ଦେଖୁଥିବେ ଭଲକିରି କଷି ହେଇଯିବ। କଷି ହେଲା ପରେ ଏବେ ଆମେ କ'ଣ କରିବା, ପରିବା ଯେଉଁ କାଟିକି ରଖିଥିଲେ ତାକୁ ଆମେ ସବୁ ଆଡ଼୍ କରିନେବା। ମସଲା ଭଲସେ କଷି ହେଲେ ପରିବା ସବୁତକ ଆମେ ଆଡ଼୍ କରିନେବା। ଦେଖନ୍ତୁ, ପରିବାକୁ ଭଲ ଭାବରେ ଧୋଇକି ମୁଁ ରଖିନେଇଛି, ଏଠି କାଟି ବି ନେଇଛି। ମସଲାକୁ ଏବେ ଆମେ କ'ଣ କରିବା, ସରି, ପରିବାକୁ ଏବେ ମସଲା ସହିତ ଭଲସେ ଆମେ ଗୋଳେଇ ନେବା। ଦେଖନ୍ତୁ, ଗୋଳେଇ ସାରିଲା ପରେ ଏବେ ଆମେ କ'ଣ କରିବା, ପରିବାକୁ ସିଝିବା ପାଇଁ ଛାଡ଼ିଦେବା ଆମେ 15 ମିନିଟ୍ ପର୍ଯ୍ୟନ୍ତ। ମଝିରେ ମଝିରେ ଆପଣ ଚେକ୍ କରିପାରୁଥିବେ, ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିଥିବା। ଏବେ ଆମେ ଦେଖିବା 15 ମିନିଟ୍ ପରେ ଦେଖନ୍ତୁ ପରିବା ଆମର କେତେ ନରମ ହେଇଯାଇଛି, କେତେ ଥିଲା କେତେ ସଫ୍ଟ ହେଇଯାଇଛି। ତାମାନେ ଆମର 75% ପରିବା ଆମର କୁକ୍ ହେଇସାରିଛି। ଏବେ ଆମେ ତାକୁ ଭଲସେ ଗୋଳେଇ ଦେବା। ଗୋଳେଇ ଦେବା ପରେ ଏବେ ଆମେ କ'ଣ କରିବା, ଯେଉଁ ମାଛ ମୁଣ୍ଡ ଆମେ ଭାଜିଥିଲେ ତାକୁ ମୁଁ କ'ଣ କରିଛି, ତାକୁ ଭାଙ୍ଗି ରଖିଛି। ଏବେ ସେ ମାଛ ମୁଣ୍ଡକୁ ଆମେ କ'ଣ କରିବା, ଆଦେହରେ ପକାଇ ନେବା ସବୁତକ। ଦେଖନ୍ତୁ, ସବୁତକ ଆମେ ମାଛ ମୁଣ୍ଡ ଆଦେହରେ ପକାଇ ନେବା। ପକାଇ ନେଲା ପରେ ଆକୁ ଆମେ କ'ଣ କରିବା, ଭଲସେ ଗୋଳେଇ ନେବା ମସଲା ସହିତ ଆଉ ପରିବା ସହିତ ମାଛ ମୁଣ୍ଡକୁ। ଆଗରୁ ମଧ୍ୟ ମୁଁ ପୋଇ ମାନେ ଯେଉଁ ପୋଇର ଚିଙ୍ଗୁଡ଼ି ଦେଇକି ଘାଣ୍ଟ କରିଥିଲି, ସେଇଟା ଆପଣ ଚେକ୍ କରିପାରିବେ, ମୋ ଚ୍ୟାନେଲରେ ଅଛି। ଆଉ ଯଦି ଆପଣଙ୍କୁ ରେସିପି ଗୁଡ଼ା ମୋର ଭଲ ଲାଗୁଛି, ତାହେଲେ ନିଶ୍ଚୟ ଲାଇକ୍ ଗୋଟେ ତ ନିଶ୍ଚୟ ଦେଇଦେବେ।
ଏବେ ଦେଖନ୍ତୁ, ଗୋଳେଇ ସାରିଲା ପରେ ଆକୁ ଆମେ ପୁଣି କଭର୍ କରିନେବା 10 ମିନିଟ୍ ପର୍ଯ୍ୟନ୍ତ, ଯେମିତିକି ଆମର ମସଲା ଆଉ ମାଛ ପରିବା ସହିତ ଭଲକରି ମିଶିଯିବ, ତା'ର ଗୋଟେ ଭଲ ବାସ୍ନା ଆସିବ। ଦେଖନ୍ତୁ, 10 ମିନିଟ୍ ପରେ ଦେଖନ୍ତୁ ସବୁତକ ଭଲସେ ସିଝି ଯାଇଛି ବା ମିଶି ଯାଇଛି, ଦେଖିପାରୁଥିବେ। ଆକୁ ଆମେ କ'ଣ କରିବା, ଏବେ ଭଲସେ ଗୋଳେଇ ନେବା। ଗୋଳେଇଲା ପରେ ଏବେ ଆମ ପରିବା ତ ସବୁ ସିଝି ଯାଇଛି, ଏବେ ଆଉ କୌଣସି ସିଝିବା ଦରକାର ନାହିଁ। ଏବେ ଆମେ ଯେଉଁ ପୋଇ ପତ୍ରକୁ କାଟିକି ରଖିଥିଲେ, ଏବେ ସେ ପୋଇ ପତ୍ରକୁ ମୁଁ ଏଠି ପକାଇ ନେଉଛି। ପକାଇ ନେଲା ପରେ ଆମେ 2-3 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେବା, ଯେମିତିକି ଆମ ପତ୍ରଟା, ପୋଇ ପତ୍ରଟା ସଫ୍ଟ ହେଇଯିବ। ତରକାରୀ ତ ଭେଜିଟେବୁଲ୍ ସବୁ ସିଝି ଯାଇଛି। ଏବେ ପୋଇ ପତ୍ର ଗୋଳେଇ ଦେଲା ପରେ ଆମ ତରକାରୀ ପୁରା ରେଡ଼ି ହେଇଯିବ। ଦେଖନ୍ତୁ, ପୋଇପତ୍ର କେତେ ସଫ୍ଟ ହେଇଯାଇଛି। ପୋଇପତ୍ର ଦ୍ୱାରା ପକାଇବା ଦ୍ୱାରା ତରକାରୀଟା ବହୁତ ଭଲ ଆସିଥାଏ। ଆଉ ପତ୍ରଟା ପକାଇବେ ଯେଉଁଟା ପତ୍ରଟା କଅଁଳି ଥିବ। ଏବେ ପତ୍ରକୁ ଆମେ ଭଲସେ ଗୋଳେଇ ନେବା। ତରକାରୀ ଆମର ପୁରା ରେଡ଼ି ହେଇଗଲା ଏବେ, ଦେଖିପାରୁଥିବେ। ଖାଇବାକୁ ତ ବହୁତ ଭଲ ଲାଗେ ଏଇଟା। ଗରମ ଭାତ ସହିତ ନିଶ୍ଚୟ ଆପଣ ଟ୍ରାଏ କରିବେ ଏ ତରକାରୀ। ଏବେ କ'ଣ କରିବା, ଆମେ ଅଧ ଚାମଚ ଏଠି ଗରମ ମସଲା ଦେଇଦେବା। ଗରମ ମସଲା ଦେଲା ପରେ ଏଠି ମୁଁ କ'ଣ କରିବି, ଧନିଆ ପତ୍ର କିଛିଟା କଟା ଦେଇଦେବା। ତାପରେ ଆମର ଏଠି ତରକାରୀଟା ପୁରା ରେଡ଼ି ହେଇଗଲା। ଟିକେ ଆମେ କଭର୍ କରିନେବା 2-3 ମିନିଟ୍ ପାଇଁ, ଗରମ ମସଲା ଧନିଆ ପତ୍ରର ଫ୍ଲେଭର୍ ଆସିବା ପାଇଁ। ଏବେ ପୁରା ରେଡ଼ି ହେଇଗଲା ତରକାରୀ। ଯଦି ଆପଣଙ୍କୁ ଭଲ ଲାଗିବ ତାହେଲେ ନିଶ୍ଚୟ ୟାକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍।